ଆପଣମାନେ ସମସ୍ତେ ଜାଣିଛନ୍ତି, ଡିହାଇଡ୍ରେସନ୍ ହେଇଥିଲା, ଯେଉଁଥିପାଇଁ କି ଆଡ଼ମିଟ୍ ହେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ଅଛନ୍ତି। ଖାଲି ବର୍ତ୍ତମାନ ଅବଜରଭେସନରେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଖୁବ୍ ଶୀଘ୍ର ଡିସ୍‌ଚାର୍ଜ କରିବେ। ସକାଳୁ ଜଳଖିଆ ବି ନେଇଛନ୍ତି, ଅବଜରଭେସନରେ ରଖିଛନ୍ତି, ଖୁବ୍ ଶୀଘ୍ର ଡିସ୍‌ଚାର୍ଜ କରିବେ। ଖୁବ୍ ଶୀଘ୍ର, କାରଣ ଡକ୍ଟର୍ସ ଟିମ୍ ତାଙ୍କର ସେମାନେ ଆଡ଼ଭାଇସ୍ କରିବେ, ଆକର୍ଡ଼ିଂଲି ଡିସ୍‌ଚାର୍ଜ କରିବେ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅବଜରଭେସନ୍ ଅଛି, ଖୁବ୍ ଶୀଘ୍ର ଡିସ୍‌ଚାର୍ଜ ହେବେ। ସମ୍ପୂର୍ଣ୍ଣ ଭାବରେ ଆଜି କହିଦିଏ, ଏଥିରେ କୌଣସି ଆଉ କିଛି ପ୍ରସଙ୍ଗକୁ ଯିବାର ଆବଶ୍ୟକତା ନାହିଁ। ଡିହାଇଡ୍ରେସନ୍ ହେଇଥିଲା, ଟିକେ ଅସୁସ୍ଥତା ଥିଲା, ଡକ୍ଟର୍ସ ଟିମ୍ ସେ ଦିଗରେ ଟ୍ରିଟମେଣ୍ଟକୁ ଆରମ୍ଭ କରିଥିଲେ। ଆଜି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି। ଡକ୍ଟର୍ସ ଟିମ୍ ଆଡ଼ଭାଇସ୍ କରିବେ କେତେବେଳେ ଡିସ୍‌ଚାର୍ଜ ହେବେ। ଧନ୍ୟବାଦ। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ। ବର୍ତ୍ତମାନ ଯେଉଁଭଳି ଭାବରେ ଭୋଟ ଚୋରି ପ୍ରସଙ୍ଗ ଉଠିଛି, ଆକୁ ନିଶ୍ଚିନ୍ତ ଭାବରେ ପ୍ରସଙ୍ଗ ଯାହା ବିରୁଦ୍ଧରେ ଯିଏ ଉତ୍ତର ଦେବାର ଦାୟିତ୍ୱ ରହିଛି, ସେ ଖୁବ୍ ଶୀଘ୍ର ବର୍ତ୍ତମାନ ଦେଶବାସୀଙ୍କ ଆଗରେ ଆସିକି ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଏ ଭୟାବହ ରୂପ ନେବ। ନିଶ୍ଚିତ ଯାହା ଲିଗାଲ ପ୍ରୋସିଜିଅରରେ ଯାହା ରହିବ, ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି, ଜନସାଧାରଣଙ୍କର ଭୋଟର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ବିଜୁ ଜନତା ଦଳ ସେ ଦିଗରେ ପଦକ୍ଷେପ ନେବ।
ଯେହେତୁ ଆଇସିୟୁରେ ଅଛନ୍ତି, ଆମେ ଯାହା ପଚାରିକି ବୁଝାବୁଝି କଲୁ, ଏବେ ସୁସ୍ଥ ଅଛନ୍ତି। ଡିହାଇଡ୍ରେସନ୍ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଏବେ ସୁସ୍ଥ ଅଛନ୍ତି। କାଲି ସୁଦ୍ଧା ବୋଧେ ଡିସ୍‌ଚାର୍ଜ ହେଇଯିବେ। ଯାହା ମାନେ ଡକ୍ଟରଙ୍କର ବେଷ୍ଟ ଆଡ଼ଭାଇସ୍ ଯାହା ରହିବ, ଡକ୍ଟରଙ୍କ ହିସାବରେ ସେଇଭଳି ଭାବରେ କାର୍ଯ୍ୟ କରାଯିବ। କାହା ସହିତ? ନାଇଁ, ଯେହେତୁ ଆଇସିୟୁରେ ଅଛନ୍ତି, ଆମେ ବାହାରେ ବୁଲୁଛୁ, ଆମକୁ ଭିତରକୁ ଯିବାଟା ଉଚିତ ବି ନୁହଁ। ତ ଇନଫେକ୍ସନ୍ ପାଇଁ ଆମେ ଭିତରକୁ ଯାଇନୁ, କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆସୁଛୁ। Thank you. ଗତକାଲି ତ ଆସିଲେ, ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତ ଆମେ ଜାଣିବା ପାଇଁ ପାଇଲୁ। ଜାଣିଲା ପରେ ଆଜି ଆସିଥିଲୁ ଦେଖିବା ପାଇଁ କେମିତି ଅଛନ୍ତି। କିନ୍ତୁ ଠାକୁରଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସୁସ୍ଥ ଅଛନ୍ତି। ଏବେ ଭାବୁଛି ବୋଧେ ଗୋଟେ ଦୁଇ ଦିନ ଭିତରେ ଡିସ୍‌ଚାର୍ଜ ମଧ୍ୟ ହେଇଯିବେ। ସେଭଳିଆ ଖବର ତ ମୋ ପାଖରେ କିଛି ନାହିଁ, କିନ୍ତୁ ଯେତେବେଳେ ଅସୁସ୍ଥ ହେଇଛନ୍ତି, ଡିହାଇଡ୍ରେସନଟା ଟିକେ ଅଧିକ ହେଇଥିଲା, ଯେଉଁଥିପାଇଁ କି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିଲା।
ଆଜ୍ଞା, ଆଉ ଗୋଟେ କଥା କି ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଏଆଇ ଜଗିବ, ପଲ୍ଲୀ ସଭା ଠାରୁ ନେଇ ସବୁ ଏଆଇ ଜଗିବ, ଦୁର୍ନୀତି ନ କରିବ, ସମ୍ଭବ ହେଇପାରିବ?
ଡିପେଣ୍ଡ କରେ ଟେକ୍ନୋଲୋଜି ଉପରେ। ଯଦି ଟେକ୍ନୋଲୋଜିର ଆକ୍ୟୁରେସି ଠିକ୍ ରୁହେ, ତାହେଲେ ହୁଏତ କେଉଁଠି ନା କେଉଁଠି ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇପାରିବ। ଆଉ ଯାହା ଆମେ ଜାଣିବା ପାଇଁ ପାଉଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ପ୍ରାୟତଃ ଅନେକ କାର୍ଯ୍ୟ କରି ହେଇପାରୁଛି। ତ ଆଗକୁ ଟେକ୍ନୋଲୋଜି ଉପରେ ଯଦି ଆମେ ନିର୍ଭରଶୀଳ ହେବାକୁ ଯାଉଛେ, ତାହେଲେ ଏଆଇ ନିଶ୍ଚିନ୍ତ ସହାୟକ ହେବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ସରକାର କହୁଛନ୍ତି କିନ୍ତୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି।
ଦେଖନ୍ତୁ, ଆଗାମୀ ପର୍ଯ୍ୟାୟରେ କ'ଣ ହେଉଛି, କ'ଣ ସରକାର ଯାହା ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ତାହା ରକ୍ଷା କରିପାରୁଛନ୍ତି କି ନାହିଁ, ଆଗାମୀ ପର୍ଯ୍ୟାୟରେ ତାହା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ।
ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି ସେ ଖୁବ୍ ଶୀଘ୍ର ଯାଆନ୍ତୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଭଲ ଅଛନ୍ତି, ସେ ଆଇସିୟୁରେ ଅଛନ୍ତି, ଭଲ ଅଛନ୍ତି। ସେଟା ଡକ୍ଟରମାନେ କହିବେ କେବେ ଡିସ୍‌ଚାର୍ଜ ହେବେ, ସେଟା ଡିଟେଲ୍ସଟା ଡକ୍ଟରମାନେ କହିବେ।